ଯେଉଁଦିନ ଏ ଚାରି ବର୍ଗର ଲୋକଙ୍କର ଉନ୍ନତି ହେବ, ତାଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ସେମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାନତା ଦେବା, ଅଧିକାର ଦେବା, ତାହେଲେ ନିଶ୍ଚିତ ଭାବରେ ସେଇଦିନ ଭାରତ ବିକଶିତ ହେବ ଆଉ ସେଇଦିନ ଭାରତ ବିଶ୍ୱଗୁରୁ ବନିବ। ଏ ମୋଦିଜୀଙ୍କର ବାଣୀକୁ ଆଜି ଆମେ ଯଥାର୍ଥରେ ସଫଳ ନେତୃତ୍ୱ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ତାହାର ଝଲକ ଆଜି ଆମେ ଆସାମ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀରେ ଦେଖିବା ପାଇଁ ପାଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଯେଉଁ 500ରୁ ଅଧିକ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀ, ମନ୍ତ୍ରୀ, ସାଂସଦ, ବିଧାୟକମାନେ ଏବଂ ରାଜ୍ୟ ନେତୃତ୍ୱ ବୃନ୍ଦର ଶୀର୍ଷ ନେତୃତ୍ୱରୁ ତଳ ସ୍ତରର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ଅର୍ଥାତ୍ ରାଜ୍ୟର ସଭାପତି ମନମୋହନ ଭାଇଙ୍କ ଠାରୁ ଆରମ୍ଭ କରି ଜଣେ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ଯେଉଁମାନେ ପଶ୍ଚିମବଙ୍ଗରେ ଦୀର୍ଘ 2 ମାସ ଧରିକିରି ସେଠି ବୁଥର କାମ କରୁଥିଲେ, ଶକ୍ତି କେନ୍ଦ୍ରର କାମ କରୁଥିଲେ, ମଣ୍ଡଳର କାମ କରୁଥିଲେ, ସର୍ବୋପରି ବିଧାନସଭାକୁ ଯଶସ୍ୱୀ କରିବା ପାଇଁ ଯେଭଳି ଭାବରେ ପଡ଼ି ରହିଥିଲେ, ଆଜି ତାର ଫଳସ୍ୱରୂପ ଆଜି ଆମକୁ ଫଳ ମିଳିଛି, ତାଙ୍କ ପରିଶ୍ରମର ଫଳ ମିଳିଛି ଏବଂ ସେମାନେ ଆଗାମୀ ଦିନର ଏ ଓଡ଼ିଶାକୁ ଆଉ ଟିକିଏ ଦକ୍ଷ କରିବା ପାଇଁ, ଆମ ସଂଗଠନକୁ ଆହୁରି ଦୃଢ଼ କରିବା ପାଇଁ ସେମାନଙ୍କର ଯେଉଁ ଅଦମ୍ୟ ସାହସ ଏବଂ ରେଜଲ୍ଟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମକୁ ସଂଗଠନକୁ ଅଧିକ ସଶକ୍ତ କରିବା ପାଇଁ ଆମକୁ ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି। ଏଣୁ ନିଶ୍ଚିତ ଭାବରେ ଆଜି ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ପଶ୍ଚିମବଙ୍ଗର, ଆସାମର ଏବଂ ପୁଡୁଚେରୀର ଇଏ ଆକୁଣ୍ଠିତ ଚିତ୍ତରେ ସମର୍ଥନ ଦେଇଛନ୍ତି ଏବଂ ଏ ସଂଗଠନ, ଏ ସମର୍ଥନ ନିଶ୍ଚିତ ଭାବରେ ଆଜି ଆମକୁ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ନେଇପାରିଛି। ମମତା ଦିଦି କହୁଥିଲେ ମା ମାଟି ଆର୍ ମା ମାଟି ମାନୁଷ, କିନ୍ତୁ ମା ମାଟି ମାନୁଷ ତାଙ୍କର ଉନ୍ନତି କରିବା, ତାଙ୍କର ସେବା କରିବା, ସେମାନଙ୍କର ବିକାଶ କରିବା ପରିବର୍ତ୍ତେ ସେ ଯେଭଳି ଭାବରେ କେବଳ ଓଡ଼ିଶାରେ ଥିବା ତାଙ୍କର ଭାଇଙ୍କ ପରି, ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ ଏବଂ ସେ ଭୋଟ ବ୍ୟାଙ୍କ ତିଆରି କରୁ କରୁ ସେ ମା ମାଟି ଆଉ ମନୁଷ୍ୟକୁ ଭୁଲି ଯାଇଥିଲେ। ଆଉ ସେଥିପାଇଁ ମା କାନ୍ଦୁଥିଲେ ପଶ୍ଚିମବଙ୍ଗରେ, ଅର୍ଥାତ୍ ମହିଳାମାନେ ଅତ୍ୟାଚାରିତ ହେଉଥିଲେ। ଏ କଥା କେବଳ ଓଡ଼ିଶା ଜାଣୁନଥିଲା, ସାରା ଭାରତବର୍ଷ ଜାଣୁଥିଲା। ଏବଂ ଯୋଉ ମାଟିର କଥା କହୁଥିଲେ, ସେ ମାଟିକୁ ଜବରଦଖଲ କରି ନଉଥିଲେ ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ମାନେ, ଏବଂ ସେମାନେ ଯେଭଳି ଭାବରେ ଅତ୍ୟାଚାର କରୁଥିଲେ, ଏ କଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏବଂ ମଣିଷ ଆଜି ସେମାନେ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବେ, ତାଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ବିକାଶ ହେବ, ଏ କଥାକୁ ମମତା ଦିଦି ବଳି ପକେଇ ଦେଇଥିଲେ। ଆଉ ଯାହା ଫଳରେ ସେମାନେ ପଶ୍ଚିମବଙ୍ଗ ଛାଡ଼ିକରି ଅଲଗା ରାଜ୍ୟକୁ ଯାଉଥିଲେ କାମ କରିବା ପାଇଁ। ଆଜି ଓଡ଼ିଶାରେ ପଶ୍ଚିମବଙ୍ଗର ଲୋକ ଆଜି ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଆମ ଓଡ଼ିଶା ଆଜି ସେମାନଙ୍କୁ ଆଶ୍ରୟ ଦେଇଛି, ସେଇ ଆମର ବଙ୍ଗାଳୀ ଭାଇମାନଙ୍କୁ। ଆଉ ସେଥିପାଇଁ ଆଜି ମମତା ଦିଦିଙ୍କର ସେଇ ଚତୁରତାର ଯୋଉ ନେରେଟିଭ କରିଥିଲେ ମା ମାଟି ଆଉ ମନୁଷ, ଆଜି ପଶ୍ଚିମବଙ୍ଗରେ ଧୋଇ ଯାଇଛି। ଆଜି ବାସ୍ତବରେ ଆଜି ବିକାଶ କରିବାର ଆଜି ଭାରତୀୟ ଜନତା ପାର୍ଟି ଆଜି ସେ ଯୋଗ୍ୟତା ହାସଲ କରିଛି ଏବଂ କେବଳ ଯୋଗ୍ୟତା ହାସଲ କରିନାହିଁ, ଆଗାମୀ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ, କାମ ଦେବା ପାଇଁ, ପଶ୍ଚିମବଙ୍ଗକୁ ଶ୍ରେଷ୍ଠତା ଆଣିବା ପାଇଁ ଆଜି ତାହାର ସଂକଳ୍ପ ନେବା ପାଇଁ ଆଜି ସେ ସଫଳତା ହାସଲ କରିପାରିଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ଲମ୍ବା କହିବି ନାହିଁ, ମାନନୀୟ ମୋଦିଜୀଙ୍କର ଅଭିଭାଷଣ ଅଛି ଏବଂ ଆଜି ଯେଭଳି ଭାବରେ ବିଜୟ ହେଇଛି, ଏ ବିଜୟ ହେଉଛି ଗଣତନ୍ତ୍ରର ବିଜୟ, ଏ ବିଜୟ ହେଉଛି ଆମ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ଇଏ ହେଉଛି ବିଜୟ ହେଉଛି ଆମ ପରିଶ୍ରମର ବିଜୟ। ଆମେ ଏକ ରାଜନୈତିକ ଦଳ ହିସାବରେ କାମ କରୁଛୁ, ସେବା ଏବଂ ବିକାଶର ଏ ରାସ୍ତାରେ ଆମେ ଅଛନ୍ତି, ପାର୍ଟି ସର୍ବୋପରି ଏବଂ ଇଏ ରାଷ୍ଟ୍ର ପାଇଁ ଆମେ ସମସ୍ତେ ଆଜି ସମର୍ପିତ ଅଛନ୍ତି ଏବଂ କାମ କରୁଛନ୍ତି। ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଐତିହାସିକ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ସମସ୍ତେ ଏଭଳି ଏକ ବିଜୟ ଉତ୍ସବରେ ଆଜି ଆମେ ଏଠି ଉତ୍ସବ ପାଳନ କରୁଛୁ। ଯଦି ଆଜି ବଙ୍ଗାଳ ଉତ୍ସବ ପାଳନ କରୁନାହିଁ, ବଙ୍ଗାଳ ପଶ୍ଚିମବଙ୍ଗ କେବେ ଉତ୍ସବ ପାଳନ କରିବ ସେ ବୋଧେ କାଲି କିମ୍ବା ପରଦିନ ସେ କରିପାରେ, ଏ ସ୍ଥିର ବୋଧେ ଡେଟ୍ ହେଇନାହିଁ। ଆଜି କରିବା ପାଇଁ ଆଜି କେନ୍ଦ୍ର ମନା କରିଛି, କିନ୍ତୁ ଆଜି ଆମେ ଏଠି ବିଜୟ ଉତ୍ସବ ପାଳନ କରୁଛନ୍ତି କାହିଁକିନା ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ଏବଂ ପଶ୍ଚିମବଙ୍ଗ ସହିତ ଆମର ଭାଷାଗତ, ସାଂସ୍କୃତିକଗତ, ଭୌଗୋଳିକ ଦୃଷ୍ଟିକୋଣରୁ ଆମର ସାମଞ୍ଜସ୍ୟତା ଅଛି ଏବଂ ଆମେ ତାଙ୍କର ସହିତ ମିଶିବା ଏବଂ ଭାରତର ପୂର୍ବରେ ଥିବା ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ପରିକଳ୍ପନା ଭିତରେ ଓଡ଼ିଶା ସହିତ ପଶ୍ଚିମବଙ୍ଗାଲ ମଧ୍ୟ ଅଛି ଏବଂ ସେଥିପାଇଁ ଆମେ ଓଡ଼ିଶା ସହିତ ପଶ୍ଚିମବଙ୍ଗର ଯେପର୍ଯ୍ୟନ୍ତ ଇଏ ବିକାଶ ନ ହୋଇଛି ସେ ପର୍ଯ୍ୟନ୍ତ ଭାରତ ବିକଶିତ ଭାରତ ବନିବ ନାହିଁ। ଆଉ ସେଥିପାଇଁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ସେ ସ୍ତରକୁ ଆଜି ଆମେ ପହଞ୍ଚି ପାରିଛନ୍ତି।